ମାହାଙ୍ଗା ବିଜେଡି ପକ୍ଷରୁ ଗଣକବି ବୈଷ୍ଣବ ପାଣି ଙ୍କ 142ତମ ଜୟନ୍ତୀ ସମାରୋହ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ସାହାପୁର ପଞ୍ଚାୟତ ଅରିଲୁ ଦୋଳମଣ୍ଡପ ପରିସରରେ ସାରସ୍ୱତ ସାଧକ ତଥା ଗୀତିନାଟ୍ୟ ଜଗତର ମଉଡ଼ମଣି ଗଣକବିଙ୍କ 142ତମ ଜୟନ୍ତୀ ସମାରୋହ ଅନୁଷ୍ଠିତ ହୋଇଯାଇଛି। ସରପଞ୍ଚ ଶାରଦା ପ୍ରସାଦ ମହାନ୍ତିଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ଉଦ୍ଘାଟକ ଭାବେ ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହ ସାରସ୍ୱତ ସାଧକ ଗଣକବିଙ୍କ ବହୁମୁଖୀ ପ୍ରତିଭା ସମ୍ପର୍କରେ ଆଲୋଚନା କରିଥିଲେ। ଶିକ୍ଷାବିତ୍ ସତ୍ୟନାରାୟଣ ମହାନ୍ତିଙ୍କ ସଂଯୋଜନାରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତି, ମୁଖ୍ୟ ବକ୍ତା ଭାବେ ସାହିତ୍ୟିକ ଡକ୍ଟର ଭାଗବତ ଶୁକ୍ଳା, ସମ୍ମାନିତ ଅତିଥି ଭାବେ ବ୍ଲକ ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, ଜିଲ୍ଲା ପରିଷଦ ସଭ୍ୟ ରିଆଜୁଲ ବୋଦା, ପୂର୍ବତନ ବ୍ଲକ ଅଧ୍ୟକ୍ଷ ରାଜକିଶୋର ଜେନା, ବିଶିଷ୍ଟ ଅତିଥି ଭାବେ ଓଡ଼ିଆ ଚଳଚ୍ଚିତ୍ର ଅଭିନେତ୍ରୀ ଅଚ୍ୟୁତା ସାହୁ ପ୍ରମୁଖ ଯୋଗଦେଇ କବିଙ୍କ ସାହିତ୍ୟ ଓ ଗୀତିନାଟ୍ୟ ଅତି ଉଚ୍ଚ କୋଟିର, ସେ ଗୀତିନାଟ୍ୟ ଜଗତର କାଳଜୟୀ ସ୍ରଷ୍ଟା ଥିଲେ ବୋଲି ବକ୍ତାମାନେ ମତବ୍ୟକ୍ତ କରିବା ସହ କବିଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଋଷି କୁମାର ରାଉତ, କାହ୍ନୁଚରଣ ସାହୁ, ଦୀନବନ୍ଧୁ ସାହୁ, ଜଗବନ୍ଧୁ ସେଠୀ, ପ୍ରଶାନ୍ତ ପଟ୍ଟନାୟକ ପ୍ରମୁଖ ମଞ୍ଚାସୀନ ଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସ୍ୱାଧୀନ ମହାନ୍ତି, ଅକ୍ଷୟ ସିଂ, ଲଳିତ ମୋହନ ମହାପାତ୍ର, କିଶୋର ସିଂ, ନିରଞ୍ଜନ ବିଶ୍ୱାଳ, ସୁଭାଷ ମହାନ୍ତି, କମଳାକାନ୍ତ ଦାସ, ବାବାଜୀ ଚରଣ ଦାସଙ୍କ ସମେତ ଶତାଧିକ ଜନସାଧାରଣମାନେ ଉପସ୍ଥିତ ଥିଲେ। ଏହି ଅବସରରେ ପଲ୍ଲୀମଙ୍ଗଳ ସାଂସ୍କୃତିକ ସଂସଦ ଅରିଲୁ ପକ୍ଷରୁ ଜୟନ୍ତ ଜୟନ୍ତ ଜୟପାଲ ଓ କନ୍ୟାଦାନ ପରୀକ୍ଷା ଗୀତିନାଟ୍ୟ ପରିବେଷଣ କରାଯାଇଥିଲା।
ପାଇଁ ଏବଂ ଓଡ଼ିଶା ପାଇଁ ନାଟକ ଜଗତ, ସଂସ୍କୃତି ଜଗତ ପାଇଁ ଗୋଟେ ପବିତ୍ର ଦିନ, କାରଣ ଆଜି ହେଉଛି ଗଣକବି ବୈଷ୍ଣବ ପାଣିଙ୍କର 142ତମ ଜନ୍ମ ଜୟନ୍ତୀ।
ମୋର ଯୋଉ କ୍ଷେତ୍ର ରହିଛି ସୋ ଏଇ ଦୁଇଟା
ସେହି ଉପଲକ୍ଷେ ଆଜି ତାଙ୍କ ଜନ୍ମସ୍ଥାନ ମାହାଙ୍ଗାର ସାହାପୁର ପଞ୍ଚାୟତର ଅରିଲୋ ମେଲଣ ପଡ଼ିଆଠାରେ ଆଜି ଗଣକବି ବୈଷ୍ଣବ ପାଣି ଜୟନ୍ତୀ ପାଳନ ହେଉଛି। ଆଜି ହଜାର ହଜାର ସଂଖ୍ୟାରେ ଲୋକମାନେ ଏଠି ଯୋଗ ଦେଇଛନ୍ତି ଏବଂ ଆମ ଅଞ୍ଚଳର ଯେଉଁମାନେ ବିଶିଷ୍ଟ ସାହିତ୍ୟିକ, ବୁଦ୍ଧିଜୀବୀ, ମହିଳା, ଯୁବକ, ଛାତ୍ର ସମସ୍ତେ ମଧ୍ୟ ଆଜି ଏ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଗଣକବିଙ୍କୁ ଭଲ ପାଉଥିବା ମାହାଙ୍ଗା ଅଞ୍ଚଳର ଜନସାଧାରଣ ଯେତେବେଳେ ବିଜୁ ଜନତା ଦଳ ପକ୍ଷରୁ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ତାକୁ ସମର୍ଥନ ଜଣାଇକି ହଜାର ହଜାର ସଂଖ୍ୟାରେ ଜନସାଧାରଣ ଯୋଗ ଦେଇଛନ୍ତି। ସେଥିପାଇଁ ମଧ୍ୟ ମୁଁ ସମସ୍ତଙ୍କୁ, ଯେଉଁମାନେ ଆଜି କାର୍ଯ୍ୟକୁ ସହଯୋଗ କରିଛନ୍ତି, ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ଦେଖନ୍ତୁ, କଳା, ସଂସ୍କୃତି ଓ ସାହିତ୍ୟର ଏ ପବିତ୍ର ମାହାଙ୍ଗା ମାଟି ଆଜି ତାର ଜଣେ ଅନ୍ୟତମ ବରପୁତ୍ର, ତାଙ୍କର 142ତମ ଜୟନ୍ତୀ ଅବସରରେ ଆଜି ଏ କାର୍ଯ୍ୟକ୍ରମ ଆୟୋଜନ ହେଇଛି। ଆପଣମାନେ ଦେଖୁଥିବେ, ଏଠି ଜଣେ ମାହାଙ୍ଗା ମାଟିର ଗଣକବି ବୈଷ୍ଣବ ପାଣି, ସେ ଜଣେ ବରପୁତ୍ର, ଯିଏକି ନିଜ କଳା, ସଂସ୍କୃତି, ସାହିତ୍ୟ, ସଭ୍ୟତାକୁ ବହୁ ଆଗକୁ ନେଇଛନ୍ତି, ସୁନାମ ଆଣି ଦେଇଛନ୍ତି। କେବଳ ସେତିକି ନୁହେଁ, ତାଙ୍କର ଯେଉଁ ଲକ୍ଷ୍ୟ ଥିଲା, ତାଙ୍କର ଯେଉଁ ଲଢ଼େଇ ଥିଲା ଅନ୍ଧବିଶ୍ୱାସ ବିରୁଦ୍ଧରେ, ନିଶା ମନ।
ଶାରଦା ପ୍ରସାଦ ମହାନ୍ତି, ଏ ପଞ୍ଚାୟତର ମୁଁ ସରପଞ୍ଚ। ଆଉ ଏ କାର୍ଯ୍ୟକ୍ରମର ଗୋଟେ କଥା କହିବି ଯେ ଆଜି ହେଉଛି ଗଣକବି ବୈଷ୍ଣବ ପାଣିଙ୍କର, ମୁକୁଟବିହୀନ ସମ୍ରାଟ, ମୁକୁଟବିହୀନ ଗଣକବି ବୈଷ୍ଣବ ପାଣିଙ୍କର ଆଜି 142ତମ ଜୟନ୍ତୀ, ଯେଉଁଟାକି ସବୁଠୁ ଆମର ଗୋଟେ ବହୁତ ଦିନ ପଞ୍ଚାୟତବାସୀଙ୍କ ଅପେକ୍ଷା ଥିଲା, କାହିଁକିନା ଗଣକବିଙ୍କର ଘର ଆମ ପାଖ ପଞ୍ଚାୟତ। ଆମ ପଞ୍ଚାୟତର ସମସ୍ତେ ଘରେ ଘରେ ଗୋଟେ ଗୋଟେ କଳାକାର ବୈଷ୍ଣବ ପାଣିଙ୍କର। ସମସ୍ତଙ୍କର ଆଶା ଥିଲା କେମିତି ଆମ ପଞ୍ଚାୟତ ଗୋଟେ ପ୍ରୋଗ୍ରାମ ହଉ। ବହୁତ ଦିନ ଆଶା ପରେ, ବହୁତ ଦିନ ପରେ ଆଜି ଏ ପ୍ରୋଗ୍ରାମଟା ଆମ ପଞ୍ଚାୟତରେ ଆଜି ହେଇଛି, ପବିତ୍ର କୁମାର ପୂର୍ଣ୍ଣିମା ଦିନ। ମୁଁ ପ୍ରଥମେ ଧନ୍ୟବାଦ ଦେବି ଆମର ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନାକୁ। ତାଙ୍କ ସହଯୋଗରେ, ତାଙ୍କ ଆଦେଶରେ, ତାଙ୍କ ନିର୍ଦ୍ଦେଶରେ ଯେହେତୁ ପ୍ରୋଗ୍ରାମଟି ହେଇଛି, ଆଜି ଆମ ପଞ୍ଚାୟତ ସୁଖୀ ଆମର ଗଣକବିଙ୍କର, ବୈଷ୍ଣବ ପାଣିଙ୍କର ଅଭିନୟ ଅଭିନେତ୍ରୀ
ସବୁବେଳେ ନିଜ ମାଟି ପାଇଁକି, ନିଜ ଲୋକଙ୍କ ପାଇଁକି ସବୁବେଳେ କାମ।
ମାହାଙ୍ଗାରୁ ରାମକୃଷ୍ଣ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।